ସମସ୍ତଙ୍କୁ ମୋର ନମସ୍କାର ଏବଂ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ପଞ୍ଚାଙ୍ଗ ବିଷୟରେ ତିଥି, ବାର ଆଉ ନକ୍ଷତ୍ର ବିଷୟରେ ଜାଣିଥିଲେ। ଏବେ ଯୋଗ ବିଷୟରେ ଜାଣିବା। ଯୋଗର ଅର୍ଥ କ'ଣ? ପ୍ରାୟ ସମସ୍ତେ ସାମାନ୍ୟ ରୂପରେ ଜାଣିଛନ୍ତି। ଯୋଗର ଅର୍ଥାତ୍ ସଂଯୋଗ, ଯୋଗଫଳ। ମ୍ୟାଥମେଟିକ୍ସରେ ଦେଖିବେ ଯୋଗଫଳ କିମ୍ବା ଅଷ୍ଟାଙ୍ଗ ଯୋଗ। ଯୋଗର ଅର୍ଥ ସାମାନ୍ୟ ଭାବରେ ସଂଯୋଗ, ଅର୍ଥାତ୍ ମିଳନ। ତ ଏଠି ଜ୍ୟୋତିଷରେ 27ଟି ଯୋଗ କ'ଣ? କାହାର ଯୋଗ? ରବି ଆଉ ଚନ୍ଦ୍ରର ଯୋଗ ହେଉଛି ଯୋଗ। ତ ଏ ଯୋଗ କେମିତି ହେଉଛି ଆଉ ପ୍ରତ୍ୟେକ ଦିନର କେଉଁ କେଉଁ ଯୋଗ, ଆଉ ସେ ଯୋଗ ଆମ ପାଇଁ ଶୁଭ କିମ୍ବା ଅଶୁଭ, ତାକୁ କେମିତି ଜାଣିବା? ଆଉ ନାମ ହିସାବରେ ଇଏ 27ଟି ଯୋଗ, ବିଷ୍କୁମ୍ଭ, ପ୍ରୀତି, ଆୟୁଷ୍ମାନ, ସୌଭାଗ୍ୟ, ଶୋଭନ, ଏମିତି 27ଟି ଯୋଗ ଅଛି। ଆଉ 27ଟି ଯୋଗ ନାମ ଅନୁସାରେ, ନାମରୁ ଯାହା ଦେଖା, ବିଷ୍କୁମ୍ଭ ଅର୍ଥାତ୍ ବିଷକୁମ୍ଭ, ଯେଉଁ କୁମ୍ଭ ବିଷରେ ପୂର୍ଣ୍ଣ, ତ ବିଷ୍କୁମ୍ଭ ଯୋଗ ଭଲ ନୁହଁ, ଖରାପ। ତେବେ ଦେଖିବା କେଉଁ ଯୋଗ କେମିତି ହେଉଛି, ତାର ସିଦ୍ଧି କେମିତି ହେଉଛି ଆଉ ଯୋଗର ଫଳାଫଳ କେମିତି ଆମେ ବିଚାର କରିବା। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଆସନ୍ତୁ ଦେଖିବା ଯୋଗ। ସର୍ବପ୍ରଥମେ ଶ୍ଲୋକ ଅନୁସାରେ ଯୋଗ ଗୁଡ଼ିକ ଦେଖିବା। ବିଷ୍କୁମ୍ଭ ପ୍ରୀତି ଆୟୁଷ୍ମାନ ସୌଭାଗ୍ୟ ଶୋଭନସ୍ତଥା ଅତିଗଣ୍ଡ ସୁକର୍ମାଚ ଧୃତିଶୂଳ ତଥୈବ ଚ ଗଣ୍ଡବୃଦ୍ଧି ଧ୍ରୁବଶ୍ଚୈବ ବ୍ୟାଘାତୋ ହର୍ଷଣସ୍ତଥା ବଜ୍ରସିଦ୍ଧ୍ୟ ବ୍ୟତିପାତୋ ବରୀୟାନ୍ ପରିଘ ଶିବ ସିଦ୍ଧସାଧ୍ୟ ଶୁଭଶୁକ୍ଲ ବ୍ରହ୍ମା ଇନ୍ଦ୍ର ବୈଧୃତି। ଇଏ ହେଉଛି 27ଟି ଯୋଗର ନାମ। ବିଷ୍କୁମ୍ଭ, ପ୍ରୀତି, ଆୟୁଷ୍ମାନ, ସୌଭାଗ୍ୟ, ଶୋଭନ, ଅତିଗଣ୍ଡ, ସୁକର୍ମା, ଧୃତି, ଶୂଲ, ଗଣ୍ଡ, ବୃଦ୍ଧି, ଧ୍ରୁବ, ବ୍ୟାଘାତ, ହର୍ଷଣ, ବଜ୍ର, ସିଦ୍ଧି, ବ୍ୟତିପାତ, ବରିୟାନ, ପରିଘ, ଶିବ, ସିଦ୍ଧ, ସାଧ୍ୟ, ଶୁଭ, ଶୁକ୍ଲ, ବ୍ରହ୍ମା, ଐନ୍ଦ୍ର, ବୈଧୃତି। ଇଏ ହେଉଛି 27ଟି ଯୋଗର ନାମ। ୟା ଭିତରେ ଦେଖନ୍ତୁ, ଯେଉଁଗୁଡ଼ିକ ନାଲି ବର୍ଣ୍ଣର ହେଇଛି ସେଗୁଡ଼ିକ ଶୁଭ ଯୋଗ ନୁହଁ। ତେଣୁ ଏଠାରେ ଦେଖନ୍ତୁ ବିଷ୍କୁମ୍ଭ, ବିଷକୁମ୍ଭ, ଅର୍ଥାତ୍ ନାମରୁ ହିଁ ଜଣାପଡ଼ିଯାଉଛି ଏଇଟା ଉତ୍ତମ ଯୋଗ ନୁହଁ। ସେଇଭଳିଆ ପ୍ରତ୍ୟେକ ନାମରୁ ହିଁ ଆପଣ ଜାଣିପାରିବେ ଏଇଟା ଉତ୍ତମ କି ଅନୁତ୍ତମ। ପ୍ରୀତି, ପ୍ରୀତି ମାନେ ଜାଣିଛନ୍ତି ଖୁସି ବା ପ୍ରେମ, ଏ ପ୍ରୀତି। ତ ତେଣୁ ପ୍ରୀତିଟା ଉତ୍ତମ। ଆୟୁଷ୍ମାନ, ଆୟୁଷ୍ମାନ ଉତ୍ତମ। ସୌଭାଗ୍ୟ, ଉତ୍ତମ ଭାଗ୍ୟ, ଏ ବି ଉତ୍ତମ। ଶୋଭନ, ଅତିଗଣ୍ଡ, ଅତିଗଣ୍ଡ କ'ଣ? ଗଣ୍ଡ ମାନେ ଗାତ, ଅତିଗଣ୍ଡ, ଇଏ ବି ମଧ୍ୟ ଅଶୁଭ। ସୁକର୍ମା, ଉତ୍ତମ କର୍ମା ଯିଏ ସୁକର୍ମା। ଧୃତି, ଶୂଲ, ଶୂଲଟା ଆସିଲା ଅଶୁଭ ଆସିଗଲା। ଶୂଲ ଅର୍ଥାତ୍ ଶୂଳି। ଗଣ୍ଡ, ଗଣ୍ଡ ମାନେ ଜାଣିଛନ୍ତି ଗାତ, ଇଏ ଅଶୁଭ ହେଇଗଲା। ସେଭଳି ବ୍ୟାଘାତ, ଘାତ, ବ୍ୟାଘାତ ଏସବୁ ଭଲ ନୁହଁ, ତେଣୁ ବ୍ୟାଘାତ ବି ଖରାପ। ବ୍ୟତିପାତ, ପରିଘ ଆଉ ବୈଧୃତି ଏସବୁ ଅଶୁଭ ଯୋଗ, ଆଉ ସବୁଗୁଡ଼ିକ ଶୁଭ ଯୋଗ। ୟା ପରେ ଆସିଲା ପ୍ରତ୍ୟେକ ନକ୍ଷତ୍ରର ମାନ ଯାହା, ପ୍ରତ୍ୟେକ ଯୋଗର ମାନ ମଧ୍ୟ ସେଇଭଳିଆ ଲଗଭଗ ପାଖାପାଖି ମାନ ଥାଏ। ତେଣୁ ଆପଣମାନେ ପାଞ୍ଜି ଦେଖିଲେ ଜାଣିପାରିବେ ଯୋଗ କ'ଣ, କିନ୍ତୁ ଆପଣ ନିଜେ କେମିତି ସିଦ୍ଧି କରିପାରିବେ ଆଜି ବିଷ୍କୁମ୍ଭ ଯୋଗ କି ପ୍ରୀତି ଯୋଗ କି ଆୟୁଷ୍ମାନ ଯୋଗ, ଆଜି କେଉଁ ଯୋଗ ଆପଣମାନେ ନିଜେ କେମିତି ଗଣିତ ମାଧ୍ୟମରେ ସିଦ୍ଧି କରିବେ ଦେଖିବା। ତ ସର୍ବପ୍ରଥମେ ସୂର୍ଯ୍ୟ ଆଉ ଚନ୍ଦ୍ରଙ୍କର ଯୋଗ ମୁଁ କହିଥିଲି। ତେଣୁ ସୂର୍ଯ୍ୟଙ୍କର ଭୋଗ୍ୟ ଅଂଶ କେତେ ଭୋଗ କରିଛି ଏବଂ ଚନ୍ଦ୍ରଙ୍କର ପ୍ରତ୍ୟେକ ଦିନର ଭୋଗ୍ୟ ଅଂଶ କେତେ ସୂର୍ଯ୍ୟ ଭୋଗ କରିଛି ପ୍ଲସ୍ କେତେ ଚନ୍ଦ୍ର ଭୋଗ କରିଛି, ତାକୁ ଡିଭାଇଡ଼ କରିବେ 13 20।
ଗୋଟେ ନକ୍ଷତ୍ର ଅର୍ଥାତ୍ କିମ୍ବା ପ୍ରତ୍ୟେକ ଯୋଗର ମାନ। ଡିଭାଇଡ଼ କରିସାରିଲା ପରେ ଯାହା ଆପଣଙ୍କୁ ଫଳ ଆସିବ, ଯାହା ଭାଗଫଳ ଆସିଲା, ସିଏ ହେଉଛି ଯୋଗର କ୍ରମର ସଂଖ୍ୟା। ଯଦି ଭାଗଫଳ 5 ଆସିଲା, 5 ନମ୍ବର ଯୋଗ। ଯଦି ଭାଗଫଳ 2 ଆସିଲା, ତାହେଲେ 2 ନମ୍ବର ଯୋଗ। ତ ଯୋଗର କ୍ରମ ସଂଖ୍ୟା ଆସିବ। ଗୋଟେ ସାଧାରଣ ଉଦାହରଣଟିଏ ଦେଖିବା। ମନେକର ସୂର୍ଯ୍ୟର ଆଜି ଭୋଗ୍ୟ ଅଂଶ ହେଉଛି 1 ରାଶି 15 ଅଂଶ, ଅର୍ଥାତ୍ ବୃଷ ରାଶିରେ 15 ଅଂଶରେ ଅଛି। ଚନ୍ଦ୍ରଙ୍କର ଭୋଗ୍ୟ ଅଂଶ 2 ରାଶି 30 ଅଂଶ, ଅର୍ଥାତ୍ ମିଥୁନ ରାଶିରେ 30 ଅଂଶରେ ଅଛି। ତ 1 ରାଶି 15 ଅଂଶ ପୁଣି 2 ରାଶି 20 ଅଂଶ ଡିଭାଇଡ଼ ବାଇ 13 20 ଇଜ୍ ଇକ୍ୱାଲ୍ ଟୁ 3 ରାଶି 35 ଅଂଶ ଡିଭାଇଡ଼ ବାଇ 13.20। ଏଇ ଯେଉଁ 35 ଅଂଶ ମୁଁ କହିଥିଲି, 30 ଅଂଶ ହେଲେ ଗୋଟିଏ ରାଶି, ତ 30 ଅଂଶକୁ ଗୋଟିଏ ରାଶି 3 ପାଖକୁ ପଳେଇ ଆସିଲା, ସିଏ ହେଇଗଲା 4 ରାଶି 5 ଅଂଶ ଡିଭାଇଡ଼ ବାଇ 13 20। ତେବେ ଏ ଯେଉଁ ରାଶି ଅଂଶ ରହିଲା, ତାକୁ ଆମେ ସମ୍ପୂର୍ଣ୍ଣ କଳାରେ ପରିବର୍ତ୍ତନ କରିବୁ। କେମିତି? ପ୍ରତ୍ୟେକ ରାଶି 30 ଅଂଶ, ଇଏ ହେଇଗଲା 4 ଇଣ୍ଟୁ 30 ପ୍ଲସ୍ 5 ଅଂଶ, 5 ମିଶିଲା। ପୁଣି ୟାକୁ ପୁଣି ଆମେ କ'ଣ କରିବୁ? କଳାରେ ପରିବର୍ତ୍ତନ କରିବୁ। ଇଣ୍ଟୁ 60 ଡିଭାଇଡ଼ ବାଇ 13 20, 13 ଇଣ୍ଟୁ 60 ପ୍ଲସ୍ 20, କାହିଁକିନା କଳା 20 କଳା, is equal to 125 into 60 divide by 780 plus 20 is equal to 7500 divide by 800। ଏଠି ଆପଣମାନେ ଦେଖନ୍ତୁ, 7500କୁ 800ର ହରଣ କଲେ 800, 8 ନୁଆ 72, ତ ଇଏ ହେଇଗଲା, ଲାଷ୍ଟକୁ ବଳି ପଡ଼ିଲା 300। ତ ଯେହେତୁ 300 ବଳି ପଡ଼ିଲା, ଆମର ଜ୍ୟୋତିଷରେ ଅଛି ଅର୍ଦ୍ଧାଧିକମ ରୂପମ ଗ୍ରାହ୍ୟମ, ଅର୍ଥାତ୍ ଅଧାରୁ ଯଦି ଅଧିକ ହେଇଗଲା ତାହେଲେ ଏକକୁ ଗ୍ରହଣ କରାଯିବ। କିନ୍ତୁ ଏଠି ଅଧାରୁ ଅଧିକ ନହେଲେ ବି ଯେହେତୁ ନ ପଡ଼ିକି ଭାଗ ଶେଷ ଆହୁରି କିଛି ରହିଯାଉଛି, ତେଣୁ ଅଲରେଡ଼ି ବିତି ଯାଇଛି, 9ଟା ଯୋଗ ବିତି ଯାଇଛି, ଏକ୍ସଟ୍ରା ଆଉ ଗୋଟେ ଯୋଗ ଆରମ୍ଭ ହେଇଗଲାଣି। ତେଣୁ ଇଏ 300 ଯେଉଁ ବଳି ପଡ଼ିଲା, ଯଦି ଭାଗଶେଷ କିଛି ବି ବଳିଲା ତା ପାଇଁ ଆପଣ 1 ନେବେ। ଯାହା ଭାଗଫଳ ଯଦି 0 ଆସିଗଲା ତାହେଲେ ନେବେନି। ଯଦି 0 ନ ଆସି ଆଉ କିଛି ବି ଭାଗଶେଷ ଆସିଲା ତା ପାଇଁ ଆପଣ 1 ନେବେ। ତାହେଲେ ଇଏ ହେଇଗଲା 9 ପ୍ଲସ୍ 1 is equal to 10। ତାହେଲେ 10 ନମ୍ବର ଯୋଗ ହେଉଛି ଗଣ୍ଡ ଯୋଗ। ତାହେଲେ ଏ ଯୋଗରେ କାର୍ଯ୍ୟ କଲେ କି ଗଣ୍ଡ ଯୋଗରେ ଉତ୍ତମ ନୁହଁ। ଏମିତି ଏଇ ମାଧ୍ୟମରେ ହିଁ ଯୋଗର ସାଧନ ହୋଇଥାଏ। ତାହେଲେ ସାମାନ୍ୟ ରୂପରେ ମନେ ରଖନ୍ତୁ ସୂତ୍ର: ସୂର୍ଯ୍ୟର ଭୋଗ୍ୟାଂଶ ପ୍ଲସ୍ ଚନ୍ଦ୍ରର ଭୋଗ୍ୟାଂଶ ଡିଭାଇଡ଼ ବାଇ 13.20, ଅର୍ଥାତ୍ 13 ଅଂଶ 20 କଳା। ଯେତିକ ଭାଗଫଳ ବାହାରିଲା ସେଇ ଭାଗଫଳ ହେଉଛି ଯୋଗର କ୍ରମ ସଂଖ୍ୟା। ଅର୍ଥାତ୍ ଯାହା ଭାଗଫଳ ବି ଆସିବ ତା ସହିତ 1 ମିଶାଇବେ, କାହିଁକି ନା ଯଦି ବାହାରକୁ ଯଦି ଭାଗଶେଷ ଅଧିକ ଆସୁଥିବ ତାହେଲେ 1 ମିଶାଇକି ଆପଣ ଯୋଗର କ୍ରମ ସଂଖ୍ୟାକୁ ଆଣିପାରିବେ। ଆପଣମାନେ ଦେଖିଲେ ଯୋଗ କେମିତି ସାଧନ ହେଉଛି ଆଉ ପ୍ରତ୍ୟେକ ଯୋଗ ଗୁଡ଼ିକ କେମିତି ଶୁଭ ଆଉ ଅଶୁଭ। ଏମିତି ଯୋଗକୁ ମଧ୍ୟ ବହୁତ ପ୍ରାଧାନ୍ୟ ଦିଆଯାଇଥାଏ। ପ୍ରତ୍ୟେକ କାର୍ଯ୍ୟ କଲାବେଳେ ଯୋଗକୁ ଦେଖିବା ନିତ୍ୟାନ୍ତ ଆବଶ୍ୟକ। ତେଣୁ ଇଏ ଥିଲା ଯୋଗ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ। ୟା ପରେ ନେକ୍ସଟ ଆମେ କରଣ ବିଷୟରେ ଜାଣିବା। କରଣ କ'ଣ, କରଣ କେତେ ପ୍ରକାରର, ଚରକରଣ, ସ୍ଥିରକରଣ, ଏ କରଣର ପ୍ରୟୋଗ କେମିତି, କରଣର ଅଧିପତି କିଏ, ଏମିତି ଜାଣିବା। ତେଣୁ ଆଜି ପାଇଁ ଏତିକ। ଧନ୍ୟବାଦ। ନମୋ ନମଃ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍।